ଦର୍ଶକ ବନ୍ଧୁ, ଜୁନରୁ ଯଦି ଅକ୍ଟୋବର ମାସ ଭିତରେ ଯଦି ଭଲ ବର୍ଷା ନେଇ ହେଲା ବୋଇଲେ ନିହାତି ହିସାବରେ ମରୁଡ଼ି। ଆର୍ ଇ ବର୍ଷ 50 ଦିନର ବର୍ଷାରେ ମରୁଡ଼ି ଆଶଙ୍କାକେ ଏଡ଼େଇ ଦିଆଯାଇ ନେଇ ପାରେ। ସେଟାକେ ନିଘା ରଖିକିରି ବହୁତ ଚାଷୀ ଭାଇମାନେ କେନ୍ ଧାନ କଲେ ଭଲ୍ ହେବା, ମରୁଡ଼ି ସହନ ଶକ୍ତି ଥିବାରଟା, ମରୁଡ଼ିକେ ବଢ଼ିଆ ସହି ପାରୁଥିବାର କେନ୍ କେନ୍ ଧାନ, ଆର୍ ସେଇଟା ବି ମାଲ ଧାନ ସେଗମେଣ୍ଟରେ କମ୍ ଦିନିଆ ଆଠ ବେର୍ନା ମଧ୍ୟମ ଜମିରେ ଆପଣ କରିପାରିବେ, କେନ୍ ଧାନକେ ଆପଣ ନେଇପାରିବେ, ଏଇ ଭିଡ଼ିଓରେ ପୁରା ଡିଟେଲ ଜାନମା। 5ଟା ଧାନ, ହେନ୍ତା ତ କେତେ କେତେ ଧାନ ଅଛେ, 5ଟା ଧାନ ଯେନ୍ଟାକି ଆପଣ ଆଗ ବୁଝିକିରି ପୁରା ଫୁଲ୍ ମରୁଡ଼ି ସହି ପାରୁଥିବାର ଧାନ ଆସୁନ୍ ଜାନମା। ଦର୍ଶକ ବନ୍ଧୁ, ପହଲା ଧାନ ହଉଛେ ସହଭାଗୀ ବୋଲିକିରି ଗୋଟେ ଧାନ, 105ରୁ 110 ଦିନ ଭିତରେ ଏଇଟା ଆସି। ଏଇଟା ସରକାରୀ ଧାନ, ମାଲ ବେନ୍ନା ଆଠ ଗୁଡ଼ା ଲାଗେ, ପୁରା ଟପ୍ ଲେଭେଲ। ଆର୍ ଇଟା କେତେ କେତେ ଫେମସ୍ ସହଭାଗୀଟା, ଇତାର ଖାସ୍ ଡିଜାଇନ୍ ହେଇଛେ, ଇ ପୁରା କମ୍ ପାଣିରେ ବି ବଢ଼ିଆ ହେଇପାରସି। ଆର୍ ମରୁଡ଼ି ସହନ ଶକ୍ତି ତାର କେତେ କେତେ, ଇଟା ଆପଣ ଆରାମସେ କରିପାରିବେ। 2 ନମ୍ବର ଧାନ CR 40, 135ରୁ 140 ଦିନ, ଟିକେ ମଧ୍ୟମ ବେର୍ନା ଜମିରେ ଇ ଧାନକେ ଆପଣ ଆରାମସେ କରିପାରିବେ। ଇଏ ବି ବହୁତ ବଢ଼ିଆ ମରୁଡ଼ି ସହିପାରସି ଆର୍ ବଢ଼ିଆ ଆୟ ବି ହେସି, ଯେନ୍ଟାକି ସହଭାଗୀରେ ଆପଣ ମାନେ 20ରୁ 25 କୁଇଣ୍ଟାଲ ତକ ଧାନ ଆପଣ ଆରାମସେ ଆଦାୟ କରିପାରିବେ ଗୋଟିଏ ଏକରରେ। ଇଥିରେ ବି ଆପଣ 22-25 କୁଇଣ୍ଟାଲ ତକ ଭଲ କରି ଟିକେ ଯତ୍ନ କରିକିରି ବି ଆପଣ କରିପାରିବେ। ତାପରେ ଆଇଲା CR 42 ଧାନ। ଇ ଧାନ ବି ଇଟା ଆପଣଙ୍କର 120ରୁ 125 ଦିନିଆ ଧାନଟି, ଏଇଟାକେ ବି ଆପଣ ମାଲ ବେନ୍ନା ଇ ଜାଗା ମାନକେ ବି ଆପଣ କରିପାରିବେ। ଖାସ୍ ଇଟା ଡିଜାଇନ୍ କରାହେଇଛେ ବେଶୀକିରି ଆପଣ ମରୁଡ଼ି କମ୍ ବର୍ଷାର ଅଞ୍ଚଳ, ଯେନ୍ କି ବାରମ୍ବାର ମରୁଡ଼ି ହେଉଛେ, ସେ ଜାଗା ମାନକେ ଇ ଧାନକେ ବି ଆପଣ କରିପାରିବେ। ଇଥିରେ ବି ଆପଣ 20ରୁ 25 କୁଇଣ୍ଟାଲ ଭିତରେ ଆରାମସେ ଗୋଟିଏ ଏକରରେ ଧାନ ଆପଣ କରିପାରିବେ। ଆର୍ ମରୁଡ଼ି ସହବାର ଲାଗି ଖାସ୍ ଡିଜାଇନରେ ଇ ଧାନ ହେଇଛେ, ଏଇଟାକେ ବି ଆପଣ ନେଇପାରିବେ। 4 ନମ୍ବରରେ ନବୀନ ବୋଲିକିରି ଗୋଟିଏ ଧାନ, ଏଇଟା ମଧ୍ୟମ ଜମିର ଲାଗି କେତେ କେତେ ବଢ଼ିଆ ଧାନ, 120 ଦିନିଆ ଧାନ, ସରକାରୀ ଧାନ। ଇଟାକେ ଖାସ୍ ଡିଜାଇନ୍ କରାହେଇছে ଆପଣଙ୍କର ମରୁଡ଼ି ସହେବା, ମରୁଡ଼ି ପ୍ରବଣିତ ଅଞ୍ଚଳ ମାନକେ ଇ ଧାନକେ ଆପଣ ଆରାମସେ ନେଇପାରିବେ। ଏଇଟା ହଉଛି ନବୀନ ଧାନ। ଇଥିରେ କିଛି ନାଇଁ ହେଲେ ବି ଗୋଟିଏ ଏକରରେ ଆପଣ 22ରୁ 25 କୁଇଣ୍ଟାଲ ତକ ଧାନ ଆଦାୟ କରିପାରିବେ, ଭଲ ହିସାବରେ ଯଦି ଆପଣ କରୁଛନ୍ ବୋଇଲେ। ନିହାତି ଧାନ ମାନକେ ଆପଣ ନେଇପାରିବେ। 5 ନମ୍ବର ଧାନ ହଉଛେ ଦର୍ଶକ ବନ୍ଧୁ ଖଣ୍ଡଗିରି। ପ୍ରାୟ ସବୁ ଚାଷୀ ଭାଇମାନଙ୍କର ଇଟା ପ୍ରିୟ ଏ, ଘରେ ଘରେ ପୁରେ ପୁରେ ସବେ ସରକାରୀ ଧାନ ହିସାବରେ ଖଣ୍ଡଗିରିକେ ଜାନିଛନ୍। 105ରୁ 110 ଦିନ ଭିତରେ ଇ ଧାନ ପୁରା ହେଇଯାଏସି, ସଡ଼ନ ପୁରା ଫାଷ୍ଟ ସେକେଣ୍ଡ ଯୁଡ଼େ ଡୋଜ୍ ଯଦି ବଢ଼ିଆ ଦଉଛନ୍ ଇ ଧାନରେ ଆପଣ କିଛି ଅସୁବିଧା ନେଇ ରହେ। ଆପଣ 20-25 କୁଇଣ୍ଟାଲ, ଇଭିନ୍ ଦରକାର ପଡ଼ିଲେ ଆପଣ 28 କୁଇଣ୍ଟାଲ ତକ ବି ଆପଣ ଏଇଟାକେ କରିପାରିବେ। ନିହାତି ଧ୍ୟାନ ଦଉନ୍, ଆପଣ ଯଦି ଭାବୁଛନ୍ ମରୁଡ଼ି ଯଦି ହେବା ବୋଇଲେ ନିଜର ଧରୁନ୍ ଆପଣଙ୍କର ମାଲ ଗୁଡ଼ା ଜମି ଅଛି, ଆଟ ଜମି ଅଛି, ସେ ଜାଗା ମାନକେ ମରୁଡ଼ି ସହିପାରୁଥିବା କେନ୍ ଧାନ କିସମ ମାନେ ବ୍ୟବହାର କରାଯାଇ ପାରବା ବୋଇଲେ ଆପଣ ଇ ପାଞ୍ଚି ଧାନ ଭିତରୁ ଯେନ୍ସି ବି ଧାନକେ ଆଗ ମୁଜିକିରି ଆପଣ ନେଇପାରିବେ। ମରୁଡ଼ିର ଲାଗି ବି ଇଏ ଖାସ୍ ରିଜଲ୍ଟ ନିହାତି ଦେସି। ଧ୍ୟାନ ରଖୁନ୍, ନିହାତି ଯଦି ଆଠ ଗୁଡ଼ା ଜମି ଅଛି, ସେ ଜମିର ଲାଗି ଧାନକେ ଆପଣ ପ୍ରିଫର।